ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ଦୁଃଖ ଏତିକି ଲାଗୁଛି, ଆମର ପାଣି ଏବେ ବାରି ପାଖକୁ, ଟ୍ୟୁବୱେଲ୍ ପାଖକୁ ମାଡ଼ି ଆସିଲାଣି। ଦାଣ୍ଡ ଗୋଟେରେ ବି ପାଣି ହେଇଗଲାଣି ଆଉ ବହୁତ ଟେନସନ୍ ବି ଲାଗୁଛି। ଆଉ ସାଙ୍ଗମାନେ, ଯଦି ମୋର ଆଜିର ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯେମିତି ଆପଣଙ୍କ ପାଖକୁ ନୋଟିଫିକେସନ୍ ସେଇନେ ମାନେ ପହଞ୍ଚି ପାରିବ, ଯେମିତି ପ୍ରଥମେ ଆପଣ ମୋ ଭିଡ଼ିଓକୁ ଦେଖିବାକୁ ଜମାରୁ ଭୁଲିବେନି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ସାର୍ ସେଠି କ'ଣ କରୁଛନ୍ତି, ଆସନ୍ତୁ ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ଇଏ ତ ମାନେ କେତେ ଥର ପାଣିରେ ଗାଧେଇକି କେତେ ଥର ବୁଡ଼ିଲେଣି ବୋଲି ତାଙ୍କର ଠିକ୍ ନାହିଁ। ଚାଲ ମାନେ ଦେଖନ୍ତୁ, ଦର୍ଶନ କେମିତି ନଣ୍ଡା ହେଉଛି, ତା ମୁଣ୍ଡକୁ ଦେଖନ୍ତୁ। ଆଉ ଏଇଠି ଆମର ସବୁ ପାଣି ଦେଖିବାକୁ ଆଇଛନ୍ତି ପିଲାମାନେ। ଦେଖନ୍ତୁ, ପୂଜାକୁ ଦେଖ, ପଶିଗଲେ। ଆଉ ସେଠି ଆମ ବୋଉ ଯାଉଛନ୍ତି ଡେଲିଭରି କେସ୍ ନେଇକି। ଦେଖନ୍ତୁ, ବାଇକ୍ରେ ବସିଲେ। ଦେଖନ୍ତୁ, ତାଙ୍କ କଥା କେତେବେଳେ ଭରସା ନାହିଁ, ସେ କେତେବେଳେ ବି ଯିବେ ହେରି, ତାଙ୍କୁ ଭରସା କଲେ ବି ଭଲ ନୁହଁ। ଦେଖନ୍ତୁ, ଏଇଠି ବାପା ପୁଅଙ୍କୁ ଦେଖନ୍ତୁ। ବାବା, ଚୁଟି କିଏ ନେଲେ କିରେ ବାବା?
ନଣ୍ଡା କରିଦବା।
ବାବା, ଚୁଟି କିଏ ନେଲେ? ବାବା ନେଇଗଲେ। ଏ ହେ, କୋଉଠି ବାବା ନେଇଗଲେ? ଏ ବୋଉ, ତାକୁ କାହିଁ ଚୁଟି ନଣ୍ଡା କଲେ ସାଙ୍ଗମାନେ କୁହନ୍ତୁ, କାହିଁକିନା ବେଶୀ ଉକୁଣି ତା ମୁଣ୍ଡରେ ହେଇଗଲାଣି। ଦେଖନ୍ତୁ, ଆମ ଦାଣ୍ଡ ଗୋଟେ ପାଣି ଏମିତି ପାଣି ଏବେ ବଢ଼ୁଛି। ସକାଳେ ସେ ତଳେ ଥିଲା, ଆସିକି ଏଇ ଯାଇ ପାଇଲାଣି ପାଣି। ଦେଖନ୍ତୁ, ପୁରା ବାରି ଆମ ସାରୁ ବିଲ ବି ଫୁଲ ହେଇଛି। ଦେଖନ୍ତୁ, ଆମକୁ ଏବେ ଡର ଲାଗିଲାଣି। ଆମେ ଏଥର ଛାତ ଉପରେ ବ୍ୟବସ୍ଥା କରିବୁ। ଏପଟେ ବି ପାଣି ଆସିଲାଣି। ଦେଖନ୍ତୁ, ସକାଳେ ସବୁ ପାଣି ନଥିଲା, ପାଣି ଏବେ ବଢ଼ିଲାଣି, ଧୀରେ ଧୀରେ ବଢ଼ିଲାଣି। ରାତି ସୁଦ୍ଧା ଫୁଲ ହେଇପାରେ, ପିଣ୍ଡା ଯାଏଁ ଆସିପାରେ ପାଣି ଜଣା ପଡ଼ିଲାଣି। ଦେଖନ୍ତୁ, ମୁଁ ଏଇଠି ଆସିକି ଠିଆ ହେଇଯିବି। ଦେଖିଲେ, ଆମ ପାଣି ସେପଟେ ଫୁଲ ହେଇଗଲାଣି। ବାରିପଟେ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପାଣି ବି ଆସିଲାଣି। ଆମ କାଠ ଭାସିକି ପଳେଇଛି। ଦେଖନ୍ତୁ, ଏଇଠି କାଠ ଏଇଠି ଥୋଇଛି, ସେଠୁ ଭାସିକି ପଳେଇଲାଣି। ହଁ, ଯାଉଛି। ଦେଖନ୍ତୁ, ଆମର ଆଉ ଏଇଠୁ ମାନେ ଏତିକି ଆଉ ଅଛି, ଏଇଠୁ ଏତିକି ସେ ପିଣ୍ଡା ଯାଇ ପହଞ୍ଚିବାକୁ। ଏପଟେ ତ ପୁରା ଫୁଲ ହେଇଗଲାଣି, ଏପଟେ ପୁରା ଫୁଲ ହେଇଗଲାଣି। ଆଉ ଦେଖନ୍ତୁ, ଇଏ ତ ହଁ ନଣ୍ଡା କଥା କରିଦେବା। ତମେ ହେଉଛ ବାରିକ, ତମେ ହେଉଛ ବାରିକ। ଦେଖନ୍ତୁ, ମୋ ବାବା କେମିତି ମୁଣ୍ଡକୁ ସାଉଁଛି ତା ଚୁଟି ନାହିଁ ବୋଲି।
ଭଲ ଲାଗୁଛି ନା?
କିନ୍ତୁ ସେ ବହୁତ ଖୁସି ହେଇଗଲା, କାହିଁକିନା ତା ମୁଣ୍ଡରେ ଆଉ ଉକୁଣି ରହିବେନି କି ରାତିରେ ଟେନସନ୍ ହେବାକୁ ପଡ଼ିବନି।
କି ଶାନ୍ତି ଲାଗୁଛି।
ବାବା, ଚୁଟି କିଏ ନେଲେ? ବାବାଙ୍କୁ କହ ମୋ ଚୁଟି ଦିଅ, କହ ମୋ ହେୟାର ଦିଅ।
ଚୁଟି ନିଅ, ହଉ ନିଅ।
ବାବା, ଫ୍ରେଣ୍ଡକୁ ହାଇ କରିଦେବ ଟିକେ। ଏପଟେ ଏପଟେ ହନିକି ହାଏ। ଦେଖନ୍ତୁ, ହଁ, ହେଲେ ତ ଭଲ କଥା।
ଇଏ ଆଗକୁ ଗୋଟେ ୟୁଟ୍ୟୁବର ହବ ବୋଧେ।
ଦେଖନ୍ତୁ, ତା ମୁଣ୍ଡ ସାଉଁଳୁଛି। ଆଉ ଏମିତି କଥା ସବୁ ସେମାନେ ଯିଏ ମେସିନ୍ ବାଲା ହେଇଯିବେ କେତେବେଳେ ମୋ ବାବା, ସେ ସବୁ ତ କାରିଗର ବି ଜଣା ସାରିଲାଣି ତାଙ୍କୁ।
ଚାଲ।
ହେଲା କେମିତି ବସିକି ତା ବାପା ଆସିକି 2 ଘଣ୍ଟା ହେଲା ଚୁଟି କିଛି କଟା ଚାଲିଲାଣି। ଏବେ ଆଉ ମାନେ ଯେଉଁ ଇଏ ମରାହବ। ଆଉ ଏଇଟା ଟିକେ ଛୋଟେଇ ଦିଅ, ଏତେ ରଖିବା କିଛି ଦରକାର ନାହିଁ। ତା ତ ଜଟ ପଡ଼ି ସାରିଛି, ଆଉ କିଛି ବି କାମ ନାହିଁ। ତ ସାଙ୍ଗମାନେ, ମୁଁ ଏବେ ଟିକେ ପୁଅକୁ ଧରିବି, ସେ ପୁରା କ୍ଷୀର କରିବେ। ଆଉ ଆପଣମାନଙ୍କୁ ମୁଁ ବାରିଆଡ଼େ ଭିଡ଼ିଓକୁ ଏନ୍ଜୟ କରିବି। ଦେଖନ୍ତୁ, ମୋ ପୁଅ ଏବେ ନଣ୍ଡା ହେଇଗଲା ପୁରା କମ୍ପ୍ଲିଟ୍। ତା ବାବା ଚୁଟି କାଟିଦେଲେ, ମୁଁ ପୁରା ଚାଞ୍ଚି ଦେଲି। ହଁ, ଫୋଡ଼ି ହେଇଯାଉଛି, ରହିଥ, ଫୋଡ଼ି ହେଇଯାଉଛି। ହଁ, ଦେଖ ବାବା, ଟିକେ ହନେଇ ଦବ ଟିକେ। ପୁରା ଦେଖନ୍ତୁ, ପୁରା କାଟିଦେଲି ତା ଚୁଟି, କାହିଁକିନା ବର୍ଷା ଦିନ ହେଲାଣି, ମୁଣ୍ଡ ଯଦି ପାଣି ରହିବ ଥଣ୍ଡା ହବ, ସେ ଯୋଉ କାଟିନେଲି। ହଁ ବାବା, ହାଇ କରିଦିଅ। ଚୁଟି କୁଆଡ଼େ ଗଲା ଲୋ ବାବା? ଚୁଟି ଖାଲି ଫୋଡ଼ି ଫୋଡ଼ି ହେଇଯାଉଛି। ଦେଖନ୍ତୁ, ଫୋଡ଼ି ହେଇଯାଉଛି। ହାପ ହାପ ଯିବନି ପାଣିକି, ଯିବନି। ଦେଖନ୍ତୁ ସାଙ୍ଗମାନେ, ପାଣି ମାଡ଼ି ଆସିଲାଣି। ଆଉ ସାନ ବୋଉ ଆମର ଜାଳ ବୋହି ଆଣୁଛନ୍ତି, କାହିଁକିନା ପାଣି ଜାଳ ଉପରେ ହେଇଗଲାଣି, ସେ ଯୋଉ ପାଣି ନେଇ ଆସିଛନ୍ତି। ଏବେ ମୁଁ ଚୁଟି କଟା ସରିଲାଣି। ଆଉ ଚାଲନ୍ତୁ, ବାରିପଟେ ତ ପାଣି ଆପଣମାନଙ୍କୁ ଦେଖେଇବି, ଟିକେ ସମୟ ଲାଗିବ। ମୁଁ ଏଇଠୁ ଆଜ୍ଞା ତାକୁ ଟିକେ ଝଡ଼ାଝଡ଼ି କରିଦେବି, ଗାଧେଇବନି, ଥଣ୍ଡା ହେଇଛି, ଝଡ଼ାଝଡ଼ି କରିଦେବି, ଚୁଟି ହେଇଯିବ। ହଁ, ଓଲୋ, ଚୁଟି ପୋଡ଼ି ଯାଉଛି। ବାବା, ଟିକେ ଆଖି ମାରିଦେଲ। ବୋପଲୋ, ଟିକେ ଫ୍ଲାଇଙ୍ଗ କିସ୍ କରିଦେବୁ। ଦେଖନ୍ତୁ କେମିତି ନଣ୍ଡା ହେଇଛି ବୋଲି ମାନେ ଭଲ ଦେଖାଯାଉଛି ନା ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଫ୍ରେଣ୍ଡ ମାନେ। ଦେଖନ୍ତୁ, ଟୁଙ୍ଗୁରୁ ବାବା ବୁଝିଲେ। ଆଉ ଚାଲନ୍ତୁ ଏବେ ଦେଖିବା।
ଚାଲ ଯିବା ଘରକୁ, ଯିବା ଚାଲ। ଯିବାନି? ଚାଲ, ବାପା ଗଲେଣି ଘରକୁ, ଚାଲ ଯିବା। ମାନେ ଦେଖନ୍ତୁ, ମୁଁ ଏବେ ଖାଇବା ପାଇଁ ବସି ପଡ଼ିଲି। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଇକି ପୁଅକୁ ନଣ୍ଡା କରିଦେଲୁ, କଥା ହେଲୁ ଆପଣ ସାଙ୍ଗରେ ଯେଉଁ କଥା ହେଲି, ନଣ୍ଡା କରିଦେଲି ତାକୁ। ନଣ୍ଡା କରିସାରିକି ଆସିଲି, ବାବାଙ୍କୁ ଖାଇବାକୁ ଦେଲି, ଅମୂଲ୍ୟଙ୍କୁ ଖାଇବାକୁ ଦେଲି, ତାପରେ ସାର୍ ଖାଇଲେ, ତାପରେ ମୋ ପୁଅ ଖାଇବାକୁ ଦେଲି, ତାପରେ ତାକୁ ଗାଧେଇ ଦେଲି। ତାପରେ ସବୁ ଏମିତି ବାସନ ନେଇକି ଇଏ ଚୁଚେଇ ଦେଲି, ମଜାମଜି କରିବା ପାଇଁ ଥୋଇଦେଲି, କୁଣ୍ଡରେ ଆଣି ପାଣି ଭାଙ୍ଗିଲି। ତାପରେ ଆସିଲି ଖାଇବା ପାଇଁ। ମୁଁ ଏବେ ଭାତ ନେଇଛି, ଚିକେନ୍ ଆଉ ଇଏ ହେଉଛି ବାଳିଆ ମାଛ ଭଜା। ଦେଖନ୍ତୁ, ବାଳିଆ ମାଛ ଭଜା ଭଲ ଲାଗୁଛି। ଆଉ ଏଠି ତ ଚିକେନ୍। ମାନେ ଲୋକମାନେ ପାଣିରେ ବୁଡ଼ିଛନ୍ତି, ଟେନସନ୍ ଅଛନ୍ତି। ଆମର ବି ପାଣି ପାଖାପାଖି ହେଇଗଲାଣି, କିନ୍ତୁ ସାରଙ୍କର ଚିନ୍ତା ନାହିଁ। ସାର୍ କହନ୍ତି ଖାଇବା ଚାଲ, ଯାହା ହେବ ଦେଖାଯିବ। ଆଉ ଏଠି ତ ଚିକେନ୍ ମୁଁ ଏବେ ଖାଇନେବି, ତାପରେ ଯାଇକି ବାସନ ଫାସନ ମାଜିବି। ଏମିତି ସବୁ କଥା ସାଙ୍ଗମାନେ। ପାଣି ତ ଆସୁଛି, ମୋତେ ବହୁତ ଡର କାହିଁକି ପାଣିକି। ଆଜି ଆମର ଗୋଟେ ଯେଉଁ ତମ୍ପ ସାପ ବାଡ଼େଇଲେ କାକୁଡ଼ି ବିଲଠି, ତାକୁ ହାଣିଦେଲେ, ଆଉ ବାଡ଼େଇଲେନି, ତାକୁ ହାଣିଦେଲେ। କି କଷ୍ଟ ଭଗବାନ ପାଇଥିବ। ସାଙ୍ଗମାନେ, ଜବରଦସ୍ତ ତ ଝୋଳଟା ହେଇଛି। ତା ଦେହକୁ ମୁଁ ଆଳୁ ଭାବିକି ଚିକେନଟା ନେଇକି ଆସୁଛି। ତା ଦେହକୁ ଗୋଟେ ଆଳୁ ଚକଡ଼ି ଦେବା, ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, କି ଶାନ୍ତି ଲାଗିବ। ଆସନ୍ତୁ, କି ଖାଇବେ ଜଲ୍ଦି ଜଲ୍ଦି ସାଙ୍ଗମାନେ ଆସନ୍ତୁ। ମୁଁ ଆପଣମାନଙ୍କ ପାଇଁ ଖାଇଦେଉଛି। ଭଲ ଲାଗୁଛି। ଟିକେ ଥଣ୍ଡା ହେଇଗଲାଣି, ଟେଷ୍ଟ କମିଗଲାଣି। ଚିକେନଟା ଗରମ ଗରମ ବେଳେ ଖାଇବେ, କେତେ ଟେଷ୍ଟ ଲାଗିବ, ବୁଝିଲେ? ହଉ ସାଙ୍ଗମାନେ, ମୁଁ ଖାଇସାରିଲି, ଆପଣମାନଙ୍କ ସାଙ୍ଗେ କଥା ହେଉଛି।